ଶାଶୁ ମା ମତେ ପାନେ ଦେଇଛନ୍ତି। ଏମିତି ଟାଇଟେଲ କ'ଣ ପାଇଁ ରଖିଛି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପ୍ରତିଦିନ ସକାଳରେ ବହୁତ କମ୍ ସମୟ ମିଳେ ଗୁନୁକୁ ପଢ଼େଇବା ପାଇଁ। ସେଥିପାଇଁ ମୁଁ ରୋଷେଇ ପାଇଁ ଯେତେବେଳେ କଟାକଟି କରେ, ଗୁନୁକୁ ସେତିକି ବେଳେ ହିଁ ପଢ଼େଇ ଦିଏ। ଜାଣିବା ପାଇଁ ପରା ଚାହୁଁଥିଲେ ଶାଶୁ ମା ମତେ କେମିତି ନାମ ଗୋଟେ ଦେଇଛନ୍ତି। ଏବେ କହୁଛି ଅସଲ ଷ୍ଟୋରି। ଘରକୁ ଯେତେବେଳେ ବି ମାଛ ଚିଙ୍ଗୁଡ଼ି ଆସେ, ମା ମାଛକୁ ବାଛି ତାକୁ ଧୋଇ ଧାଇ ମତେ ଦିଅନ୍ତି ରୋଷେଇ କରିବା ପାଇଁ। ଆଜି କିନ୍ତୁ ଚିଙ୍ଗୁଡ଼ି ଆସିଲା ବେଳକୁ ମା ଆଉ ଗୋଟେ କାମରେ ବ୍ୟସ୍ତ ଥିଲେ। ସେଥିପାଇଁ ମାଛକୁ ଅଖିଆ ଅପିଆ ମତେ ଧୋଇବା ପାଇଁ ପଡ଼ିଲା। ଏଇଟା ଗୋଟିଏ ନାମ ନୁହେଁ ତ ଆଉ କଣ? ଚିଙ୍ଗୁଡ଼ିକୁ ବାଛି ସାରିଲା ପରେ ଧୋଇଥିଲି, ଆଉ ଧୋଇ ସାରିଲା ପରେ ଭାଜିଥିଲି। ଭାଜି ସାରିଲା ପରେ ଓହୋ, କେତେ ଜୋରେ ଭୋକ ଲାଗୁଥିଲା ମତେ। ମୂଷା ମାନେ ତ ଖାଲି ମୋ ପେଟ ଭିତରେ ଖେଳକୁଦ କରୁଥିଲେ। ସେଥିପାଇଁ ଭାବିଲି ଆଗ ପେଟ ପୂଜା କରିଦିଏ, ତାପରେ ଯାଇକି ମୁଁ ଯାହା କରିବି। ଆପଣମାନେ ବିଶ୍ୱାସ କରିବେନି, ପେଟ ପୂଜା ସରିଲା ପରେ କୋଉଠୁ କେଜାଣି ଏତେ ଏନର୍ଜି ଆସିଲା, ଗୋଟେ ଜମ୍ପରେ ଯାଇକି ରୋଷେଇ ଘରେ ପହଞ୍ଚିକି ଆରମ୍ଭ କରିଦେଇଥିଲି ବାକି ରଖିଥିବା କାମ, ମାନେ ତେଲ ମସଲା ଦେଇକି ଚୁଙ୍ଗୁଡ଼ି ତରକାରୀକି ସମାପ୍ତ କରିଥିଲି। ଯେହେତୁ ଆଜି ସଣ୍ଡେ ଥିଲା, ମୋ ଖାଇବାରେ ଆଜି ପଖାଳ, ଆଳୁ ଚକଟା, ମିକ୍ସଚର ଆଉ ଛଚିନ୍ଦ୍ରା ଭଜା ଥିଲା।